ସାର ରାଣ୍ଡି ପୁଅ ଜିମ୍ ଗଲାଣି। ଆରେ ଶଳା, ତୋ ଦେହରେ ଆଉ ମାଉଁସ ଅଛି, ଜିମ୍ କରୁଛୁ ବା? ତୋର ଆଗ କୋଉଟା ପଛ କୋଉଟା ଜଣା ପଡୁନାହିଁ, ତୁ ଜିମ୍ କର ନା ବେ। ଆରେ ଗଲୁ ଗଲୁ, ତୋ ଅପା ଶଳା ରାଗିକି କୁଆଡ଼େ ପଳେଇଲାଣି, ରୋଷେଇବାସ କରିନାହିଁ, ରୋଷେଇ ହେଇନି। ଗଲୁ ରୋଷେଇ କରିବୁ, ରୋଷେଇ ହେଲେ ଖାଇବା।
ମୁଁ ରୋଷେଇ କରିବିନି।
ଶଳା ରୋଷେଇ କରିବୁନି ବା? ରୋଷେଇ କରିବୁନି ଆଉ କଣ? ମୁଁ ତ ବୋପା ତତେ ରୋଷେଇ କରି ଖାଇବାକୁ ଦେବି? ରାଣ୍ଡି ପୁଅ, ବୋପା ହୋଟେଲରେ ଖାଉଛୁ ତ ଶଳାକୁ ଜଣା ପଡୁନାହିଁ। ଶଳା ରୋଷେଇ କରିବୁ ତ ଘରେ ରହିବୁ, ନହେଲେ ଶଳା ଘରୁ ବାହାର। ରାଣ୍ଡି ପୁଅ, ଟଙ୍କା ଫଙ୍କା କିଛି ଦେବିନି। ଶଳା ଖାଇଲା ବେଳକୁ ମୋର, ଦେଖିଲା ବେଳକୁ ରାତି ଦିନ ଜୁଆ ମଣ୍ଡପରେ। ଶଳା କାମ ବେଳକୁ ନାହିଁ।
ନମସ୍କାର ମଉସା, ନମସ୍କାର।
ନମସ୍କାର। ଏ ହେ, ରେ ମା, ତୁ କ'ଣ ଗୋଟେ ହଠାତ୍ ଚାଲି ଆଇଲୁ? ଏ ପାଖ ଗାଁରେ କୋଉଠି ଯାତ୍ରା ହଉଛି ବୋଧେ?
ନାଇଁ ମଉସା, ମୁଁ ଏବେ ଯାତ୍ରା କରିବା ଛାଡ଼ି ଦେଇଛି।
ଆଉ ଛାଡ଼ି ଦେଇଛୁ? ହେଲେ ତୁ ଛାଡ଼ି ଦେଇଛୁ, ଆ ତୋର ତ ଚିହ୍ନା ଥିଲା, ତୁ ଟିଭି ଲାଇନରେ ପଶି ଯାଇଥିବୁ।
ନାଇଁ, ସେ ସବୁ ଆସୁଛି ଯେ, ହେଲେ ମୁଁ ମନା କରିଦଉଛି।
କାହିଁକି ମନା କଲୁ? ଆରେ ହଠାତ୍ ତୋର ଏଇ ଅକ୍ଳାନ୍ତ ପ୍ରିୟତି କଳା ପ୍ରତି ତୋର ବୈରାଗ୍ୟ ମନ ହବ କାହିଁ ଆଇଲା? ମୁଁ କିଛି ବୁଝିପାରୁନି।
ନାଇଁ ମଉସା, କଥା କ'ଣ କି,
ହଁ,
ଏବେ ମୁଁ ବାହା ହେବି ବୋଲି ନିଷ୍ପତ୍ତି ନେଇଛି।
ବାହା ହବୁ?
ହଁ,
କାହିଁ ଶଳା, ଏ ଅଭିନୟ କରୁଥିବା ଝିଅମାନେ କ'ଣ ବାହା ହଉନାହାନ୍ତି? ହେଲେ ତୋର ଏଇଟା ଆହୁରି ଶୀଘ୍ର 2 ବର୍ଷ ପୂର୍ବରୁ ହବାର ଥିଲା, ଆଉ ତୁ ଡେରି କରିଦଉଛୁ। ଆଉ କାହିଁ ଡେରି କରୁଛୁ? ହେଇପଡ଼ ହେଇପଡ଼।
ସେ କଥା ଠିକ ଯେ, ହେଲେ ମୁଁ ଏଇ କଥା ତମକୁ କହିବାକୁ ଆସିଥିଲି।
ହଁ,
ମୁଁ ବାହା ହେବି ବୋଲି ନିଷ୍ପତ୍ତି ନେଇଛି।
ଆଲୋ ତୁ ମତେ କହିବୁ ନା? ନା, ତୁ ମତେ କାହିଁ ଅବିକା କହିବୁ କହିଲୁ? ଆ ମୁଁ କ'ଣ ମଧ୍ୟସ୍ଥି କରୁଛେ ତୋ ପାଇଁ? ମଧ୍ୟସ୍ଥି କରି କରିକି ଗୋଟେ ବରପାତ୍ର ଖୋଜିଦେବି? ଏଁ,
କାହିଁକି କୁମକୁମ, କାହିଁକି ଏ ମାଙ୍କଡ଼ା ପଥର ଉପରେ ମୁଣ୍ଡ ପିଟୁଛ କହିଲ? ମୁଣ୍ଡ ଫାଟି ରକ୍ତ ବୋହିବ ସିନା, ଏ ଶଳା ମାଙ୍କଡ଼ା ପଥର କିଛି ଫରକ ପଡ଼ିବନି।
ଏଇ ଶଳା ଆସିଗଲା ମୋର ସଂକ୍ରାନ୍ତିଆ ମାସନ୍ତିଆ ଅକାଳ କୁଷ୍ମାଣ୍ଡ ପିଲା। ହଁ, ଆରେ ଏ ରାଣ୍ଡି ପୁଅ, ଏ ରାଣ୍ଡି ପୁଅ, ମୁଁ କ'ଣ ମଧ୍ୟସ୍ଥି ହେଇଛି ତା ପାଇଁ ମଧ୍ୟସ୍ଥି କରିକି ବରପାତ୍ର ଖୋଜିଦେବି? ଏଁ,
ବାପା, ତମେ ସିନା ମଧ୍ୟସ୍ଥଗିରି କରୁନ, ହେଲେ କୁମକୁମ ପାଇଁ ମଧ୍ୟସ୍ଥଗିରି ଗଲେ ତମର କ'ଣ ଅସୁବିଧା ହଉଛି ବାବା?
ହଁ, ପରା ଶଳା, ମୁଁ କାହିଁ ତା ପାଇଁ ମଧ୍ୟସ୍ଥି କରି କରିବା ବା? ତା ବାପା ମା ତାକୁ ଜନ୍ମ ଦେଇଛନ୍ତି, ଏଇଟା ପିଲା ଗୋଟେ ଫୁଲିକି ଫାଟିଲାଣି, ଆଉ କେତେବେଳେ ବୋହିଯିବ ବା, ସେମାନେ ତା କଥା ବୁଝିବେ ନାହିଁ, ମୁଁ କାହିଁ ମଧ୍ୟସ୍ଥି କରି କରିବି?
ମୋର ବାପା ନାହାନ୍ତି ମଉସା,
ନାହାନ୍ତି?
କେବଳ ମୋର ଗୋଟିଏ ରାଣ୍ଡି ମା। ଆଉ ମୋ ମା ଏତେ ଗୁଡ଼ାଏ ଧନ ସମ୍ପତ୍ତି କୋଉଠୁ ଆଣିବ କହିଲ ମତେ ବାହା ହେବାକୁ?
ହଁ
ସେଇଥିପାଇଁ ତମେ ମୋର ଦୂର ସମ୍ପର୍କୀୟ ବୋଲି ମୁଁ ତମକୁ ଗୁହାରି କରିବାକୁ ଆସିଥିଲି।
ହଁ ହଁ ହଁ।
ତମେ କଣ ମୋ ଗୁହାରି ଶୁଣିବନି ମଉସା?
ହେଲା ମା, ତୁ ଆଉ କାନ୍ଦ ନା, ତୋର ତୁ କାନ୍ଦ ନା, ତୋର ତ ଜମା ବୋହୁ ନେଇ, ଖାଲି କାନ୍ଦୁଛୁ ମିଛକୁ, ବୁଝିଲୁ? ଅନେଇଲୁ ଆଲୋ ଇଏ ମା, ମତେ ଅନାନି ରାଣ୍ଡି ପୁଅ, ମୁଁ ତ ବୋପା ବେ, ସିଆଡ଼େ ଯା।
ହଁ, ମଉସା, ମୁଁ କେବଳ ସ୍ୱାମୀର ସ୍ତ୍ରୀ ହେବି, ଆଉ ତାପରେ ଯାଇକି ବାହା ହେବି।
ହଁ, ସ୍ୱାମୀର ସ୍ତ୍ରୀ ହଉ ତାପରେ ବାହା ହବୁ, ନାଇଁ ତ ଆଗରୁ ହେଇଯାଇଥିଲୁ କୋଉଠି?
ହଁ,
ହେଁ,
ନାଇଁ, ମୁଁ ଏପର୍ଯ୍ୟନ୍ତ ବାହା ହେଇନି।
ହଁ,
ସେଇ କଥା ତ କହିବାକୁ ତମ କତିକି ଆସିଛି।
ତୁ ଏ ଦୁଃଖୀ କେମିତି ଚିହ୍ନିଲୁ? ତୁ କେମିତି ଜାଣିଲୁ ଏ ଦୁଃଖୀ କି? ଶଳା ତୁ କ'ଣ ଏମିତି ହଉଛୁ ବେ? ହେଁ, ହେଲୋ ମା, ଏ ମା, ତୁ ତ ବାବୁ ବାବୁ ଲଗେଇଛୁ, କହିଲୁ ଯୌତୁକରେ ସବୁ କ'ଣ ଦବୁ?
ହଁ, ଯୌତୁକରେ ବେଶୀ କିଛି ଦେଇପାରିବୁନୁ ମଉସା, କେବଳ ଗୋଟିଏ ଖଟ।
ହଁ, ଗୋଟେ ଖଟ।
ହଁ, ଆଉ କିଛି ଦେଇପାରିବୁନୁ।
ଓହୋ, ଛାଡ଼। ହେଲେ ଇଏ ତୋ ମା ବୁଝିଲୁ, ସେ ଯୋଉ ଘରେ ତୋର ବିଧବା ମା କ'ଣ ଏକୁଟିଆ ଚଳେ?
ହଁ ମଉସା।
ହଁ
କେବଳ ରାଣ୍ଡ।
ଜାଣିଛ ମଉସା, ମୋ ମା ସିନା କମ ବୟସରେ ରାଣ୍ଡ ହେଇଗଲା।
ହଁ ହଁ, କେତେ ବୟସ ହେଲା?
ଏ ବେଶୀ ନୁହଁ ମା, ହେଇ ହେଇକା ଏବେ 29 ପୁରିକି ନାଇଁ ନାଇଁ, 39 ପୁରିକି 40 ହେଇଛି।
ଶଳା ନିଦାନ ଟାଇମଟାରେ ତ ବାପା ଚାଲି ଯାଇଛି ଆଉ।
ଜାଣିଛ ମଉସା, ମୋ ମା ନା ଦେଖିବାକୁ ଭାରି ସୁନ୍ଦର।
ହଁ ହଁ, ଏ ଏ ଏ କା ଭଳିଆ, କା ଭଳିଆ?
ଶୁଣିବ ଶୁଣିବ, ଠିକ ଯେମିତି ଐଶ୍ୱର୍ଯ୍ୟା ରାୟ।
ହଁ, ଏ ରେ ତା ଆଗ ବାଳ ସବୁ ମୋଡ଼ି ମୋଡ଼ି ହେଇକି ଅଛି।
ଷ୍ଟ୍ରେଚିଂ କରିଦେଲେ ସିଧା।
ଶଳା ଶଳା କି ହତଭାଗ୍ୟ ସ୍ୱାମୀ ବେ ଶଳା, ଏମିତିଆ ମାଲଟେ ପାଇକି ପଳେଇଲୁ ଉପରକୁ, ଆଉ ଶଳା ମଣିଷ ଜନ୍ମ ତୁ ପାଇବୁ ନାହିଁ ରେ, ଧିକ୍ ତୋ ଜନ୍ମ ଶଳା, ରୋଗ ନାହିଁ କି ବାଗ ନାହିଁ।
ହଁ ମଉସା, ଘରକୁ କେବଳ ଗୋଟେ ପୁଅଟେ ହେଇଥିବ ଆଉ ନଣନ୍ଦ ଥିଲେ ମୋର କିଛି ବି ଅସୁବିଧା ନାହିଁ।
ହଁ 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 ହଁ,
କାହିଁକି କହିଲ? ସେ ତ ବାହା ହେଇକି ତା ଶାଶୁ ଘରକୁ ଚାଲିଯିବ।
ଆଉ ସେଇଟା ପରମା ହେଲେ ପର ଘରକୁ ପଳେଇବା, ସେଥିରେ କ'ଣ ଅଛି?
ହଁ ହଁ ମଉସା,
ହଁ
ଶାଶୁ ଶ୍ୱଶୁରଙ୍କ ଭିତରୁ ଯିଏ ଜଣେ ହେଲେ ବି ମୁଁ ବହୁତ ଖୁସି ହେବି।
ହଁ
ଆଉ କ'ଣ ସିଏ ମରିବ?
ଏଇ ଯେମିତି ତମ ଘର ଫ୍ୟାମିଲି।
ଆମ ଘର ଫ୍ୟାମିଲି ମୋ ଭଳି ହ୍ୟାଣ୍ଡସମ୍ ଟୋକା
ହଁ
ହଁ,
ଆମ ଫ୍ୟାମିଲି ଓଡ଼ିଶାରେ ବିରଳ।
ରେ ଶଳା ତୁ ବିରଳ କି ଅବିରଳ ଇଏ ଲୋକ କହିବେନି, ତୁ ରାଣ୍ଡି ପୁଅ କାହିଁ ଦେଖେଇ ହଉଛୁ କହିଲୁ? ହେଁ ଏ ମା, ଆ ତୁ ତା କଥା ଛାଡ଼ ମ, ଆଉ ତୁ ମତେ କହିଲୁ, ଆଉ ଯୌତୁକରେ ତ ଖଟୁଟେ ଦବୁ ବହୁତ ଦଉଛୁ, ଏତେ ଦେଲେ ତ କେହି ବାହା ହେବାକୁ ରାଜି ହେବେ ନାହିଁ।
ହଁ,
ଗୋଟେ କାମ କରେ, ତମର ସେଇ କଳାକାର ଲାଇନ ଗୋଟେ ଦେଖିକି ଗୋଟେ ଗେଞ୍ଜି ହେଇଯାଉନୁ।
ଭଲ ପାଇବା କଥା କଣ ଯେ, ନାଇଁ ନାଇଁ, ଭଲ ପାଇବା କଥା ତ ଦୂରେ ଥାଉ। ଭଲ ପାଇବା ଆଜିକାଲି କୋଉଠି ନଥାଏ।
ହଁ
ସେଠି ସବୁ ଖାଲି ଉଦ୍ଦେଶ୍ୟ ପୂରଣ କରିବାକୁ ଥାଏ।
ହଁ
ତମ ଭାଷାରେ କହିବାକୁ ଗଲେ ଦୁର୍ଘଟଣା।
ହୁଁ,
ହଁ, ଆଉ ସେମିତି ମୋର କିଛି ଉଦ୍ଦେଶ୍ୟ ନାହିଁ।
ହଁ ସେଇଟା ତ ମୁଁ ଅଙ୍ଗେ ନିଭେଇଛି ଶଳା। ପ୍ରଥମ ଥର ରାତି ସାରା, ତାପରେ 5 ରାତି ଶଳା ଯେତେ ଖୁଆଇଲି ତତେ କ୍ଷୀରି ପୁରୀ ସବୁ ଗଲା ମୋର ଫସର ଫାଟି। ମୁଁ ସେ କଷ୍ଟ ଅନୁଭବ କରିଛି, ମତେ ଆଉ ଶିଖାନା, ବୁଝିଲୁ ମା?
ହଁ,
ଆଲୋ ତୁ କାହିଁ ଖୋଜିବୁ? ତୁ ତ ଏତେ ଗାଁରେ ଯାତ୍ରା କରୁଛୁ, ଏତେ ପେଣ୍ଡାଲ କଲୁଣୁ, ଏ ତୋର ଏ ଯୋଉ ତେଲ ସାବୁନ ଦିଆ ନିଆ ଧରମ ଭାଇ ଗୋଟେ କେହି ନାହିଁ? ହେଁ, ତା ଆଗରେ ଟିକେ ତୋ ମନ କଥା କହିଦିଅନ୍ତୁ, ସେ ଯାଇକି ତା ବାପାକୁ କହନ୍ତା, ଆଉ ମୁଁ ସବୁ ସେଟିଂ କରିଦେବି, ଘଣ୍ଟା ଭିତରେ ତୋ ବାହାଘର ଫାଇନାଲ।
ଆମେ ତ ଚାରିଆଡ଼େ ବୁଲିକି ନାଟ କରୁଛେ।
ହୁଁ
ଟିକେ ମନେ ପକାଉନୁ ଯେ ସେଇ ଗାଁର ଟୋକାଟା ଯୋଉ ହିରୋ ରୋଲ କରୁଥିଲା,
ହଁ,
କୋଉ ଗାଁରେ ଯେ?
କ'ଣଟି ତା ନାଁଟା? ମୋ ଜିଭ ଆଗରେ ତ ଖାଲି ହଲ ହଲ ହଉଛି।
କଣ ହଲ ହଲ ହେଲେ ଖସି ପଡ଼ିବ, ଶୀଘ୍ର
ଆଉ ହଲାନା
ଆଉ ହଲିବନି, ମନ ପଇଲା,
ପାଟିରୁ ବାହାର କରିଦିଅ।
ଏ
କଣ?
ମନ ପଇଲା।
ପକା ପକା ପକା।
ତା ନାଁଟା ବୁଲୁ ବୁଲୁ।
ନାଇଁ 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 ମଉସା, ଏ ବାହାଘର ହେଇପାରିବନି।
ହଁ, କାହିଁକି କାହିଁକି?
ତମେ ଜାଣିଛ ମଉସା, ସେ ବୁଲୁ ନା ପ୍ରକାଣ୍ଡ ଟାଉଟର ଆଉ ଡହରା, ମୁଁ ତାକୁ ବାହା ହେବିନି।
ହଁ ହୁଁ ହୁଁ,
ଆଉ ଯୋଉ 3-4 ମାସ ତଳେ ଯୋଉ ତମାଣ୍ଡୋରେ କରୁଥିଲେ,
କାହିଁକି?
କଣଟା? ତମାଣ୍ଡ? ତମାଣ୍ଡ ଯେ, ହେଲେ ତା ନାଁଟା କଣ?
ତା ନାଁଟା ତା ନାଁଟା ତା ନା
ମନେ ପକା ମନେ ପକା ମନେ ପକା।
ମନେ ପକଉଛି, ମନେ ପକଉଛି,
ନାଁଟା,
ହଁ
କଣ ତା ନାଁ?
ହଁ ହଁ ହଁ, ମନ ପଇଲା, ତା ନାଁଟା ଗାଣ୍ଡୁଆ।
ହଁ କହ।
ନାଇଁ ନାଇଁ ମଉସା, ହେଇପାରିବନି, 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 ହେଇପାରିବନି ମଉସା।
ହଁ ହଁ, କାହିଁକି ହେଇପାରିବନି ବେ?
ସେ ପୁରା ବାହା ହେଇଛି।
ହଁ ହଁ ଏ ହଁ,
ହଁ, ଆଉ ତା ସ୍ତ୍ରୀ ନୁହଁ ଡବଲ ପ୍ରଡକ୍ସନ ଦେଇଛି, ମାନେ ଡବଲ ଛୁଆ ଦେଇଛି।
ଆରେ ଡବଲ ପ୍ରଡକ୍ସନ ଦେଇଛି।
ହଁ, ସେଠି ମୁଁ ବାହା ହେବିନି।
ଆରେ ଶଳା ତା କଲମରେ ଆଉ କାଳି ନଥବ,
ହଁ ପରା,
ହବ ନା। ଆଉ ତୁ ଟିକେ ସିଆଡ଼େ ଭିତରକୁ ତୋ ଟିଭି ଲାଇନ୍ ଆଡ଼େ ଟିକେ ଦେଖୁନୁ, ଗୋଟେ ଏମିତି କ'ଣ ହଉଛୁ?
ଟିଭି ଲାଇନରେ କଣ ଦେଖିବି ଯେ?
ହଁ
ତମେ ଜମା ଜାଣିନ, ସେ ଲାଇନ ଆହୁରି ସାଂଘାତିକ।
ହଁ, ସେଇଟା ତାଙ୍କ ଧର୍ମ। ଆଉ ତୁ ଯଦି କାହାକୁ ଭଲ ପାଇ ଯଦି ଅନୁଭବ କରୁଛୁ, କହୁନୁ ଗୋଟେ କଥା।
ଭଲ ପାଇବା କଥା କଣ ଯେ, ମୁଁ କାହାକୁ ଆଯାଏଁ ଭଲ ପାଇନି କି ମତେ ସେମିତି କେହି ମିଳିନାହାନ୍ତି।
ହଁ ହଁ
ତୁ ଗୋଟେ କାମ କର,
ହଁ
କଣ?
ତୁ ଟିକେ କାହାକୁ ଭଲ ପାଉଛୁ ମୋ ଭଳିଆ ମନ ପକଉନୁ।
ହଁ
ହଁ ମଉସା, ମୁଁ ମନେ ମନେ ଜଣକୁ ଭଲ ପାଉଛି ଯେ, ହେଲେ ସିଏ ମତେ ଭଲ ପାଉଛି କି ନାହିଁ ମୁଁ ଅନୁଭବ କରିପାରୁନି।
ହଁ ହଁ ହଁ, ତୁ ଅନୁଭବ କରିପାରୁନୁ?
ନା
ହଁ, ଏ ଟୋକା ବା, ତୁ ସିଆଡ଼େ କୁଆଡ଼େ ଅନଉଛୁ ବେ? ବା ଶଳା ଇଆଡ଼େ ଚାହିଁ କଥା କହ ବେ, ସାମ୍ନା ସାମ୍ନି କଥା କହ।
ମୁଁ ପରା ତାରି କଥା ହଉଥିଲି, ତାରି କଥା ହଉଥିଲି।
କ'ଣ ହଉଥିଲୁ ତା କଥା? କୋଉ କଥା, କୋଉ କଥା?
ମଉସା, ସିଏ କହୁଥିଲେ ଯେ
ହଁ ହଁ
ତମେ ଯଦି ଏମାନେ ରାଜି ହେଇଯାଆନ୍ତ, ମାନେ ତାଙ୍କ କହିବା କଥା ହଉଛି
ହଁ
ସେଇ ଟୋକାଟା ଯଦି ମୁଁ ହେଇଥାନ୍ତି।
ତ,
ଚୁବେ ରାଣ୍ଡି ପୁଅ।
ମାନେ ତାଙ୍କ କହିବା କଥା ହଉଛି, ଯଦି ତାଙ୍କର ମୋର ମାନେ ତମେ କଣ ରାଜି ହେଇଥାନ୍ତ?
ଶଳା, ତୁ ଗୋଟେ ପକ୍କା ନାଟୁଆଣି ଅଛୁ ବା। ଶଳା, ୟାର ଛାର ନାଟକ କରିଥିଲୁ, ଗୋଟେ ମୋ ଘରେ ସେଟିଂ କଲୁ। ଆରେ ରାଣ୍ଡି ପୁଅ, ଛାଡ଼ିଦେବି ଗୋଟେ କର୍ଣ୍ଣମୂଳିଆ ଶଳା, ଏକଦମ ରାମ ବନବାସ ଗଲା ଭଳିଆ କପୁନ ଧରିକି ବନବାସ ପଳେଇବୁ।
ମଉସା,
ତୋର ଶଳା।
ଅରାଜି ହୁଅନି, ମୋ କଥା ଟିକେ ଶୁଣ।
ନାଇଁ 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 ନାଇଁ, ରାଜି ହବାର ଚାନ୍ସ ନାହିଁ। ତୁ ବହୁତ ମୋର କଲାଣୁ, ଆଉ କରନା, ଯା। ନାଇଁ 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 ନାଇଁ।
ମଉସା, ମୋ କଥା ଟିକେ ଶୁଣ।
ବାପା ରେ ବାପା, ତୁ କାହାକୁ ଡାକିଲୁ?
ତମକୁ।
ରେ ତୋ ବାପା କହିବେ, ବାପା ଡାକିଲାଣି ବେ। ଶଳା, ଏଇନେ ମଉସା ଡାକୁଥିଲୁ, ବାପା ଡାକିଲାଣୁ?
ଏତ କଥା ଜାଣି ସାରିବା ପରେ ତମକୁ ସିଏ କେମିତି ଡାକିଥାନ୍ତା ମଉସା?
ହଁ,
ତେଣୁକରି ଡାକିଲା ବାପା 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 ବାପା।
ଏ ବାହାଘର ଜମା ହେଇପାରିବ ନାହିଁ, ହେଇପାରିବ ନାହିଁ, ହେଇପାରିବନି। ଇଏ ମୋ ଘରୁ ବାହାର।
ବାପା, ରାଜି ହେଇଯାଅ ବାପା, ରାଜି ହେଇଯାଅ।
ହଁ, ନାଇଁ ନାଇଁ, ରାଜି ହବାର ନାହିଁ, ମୁଁ ବିଦା କରିଦେବି। ତୁ ମୋ ଘରୁ ଗଲୁ, ମୁଁ କବାଟ ଖେଳିକି ଶୋଇବି।
ବାପା,
ତୁ ମୋ ଘରୁ ଗଲୁ। ଓହୋ,
ଚାଲ, ଏ ଏ ଏ ଚାଲ ମୋ ସାଥିରେ ଚାଲ, ନହେଲେ ମୁଁ ଆତ୍ମହତ୍ୟା ଆଜି କରିଦେବି।
ହେ
ମୁଁ ଆଜି ଆତ୍ମହତ୍ୟା କରିବି।
ନାଇଁ ବେ, ନାଇଁ ବେ, କର ନା।
ଚାଲ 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 ମୋ ସାଥିରେ ଶୁଣି ମନ୍ଦିର, ସେଇଠି ତତେ ବାହା ହେବି ଆଉ ତମ ଘରେ ଘର ଜ୍ୱାଇଁଆ ହେଇ ରହିବି।
ବା ସେଇଠି କଣ ବଳି ପଡ଼ିବ? ଏ ଏ ରେ ଏ
ଟୋଟାଲ ଟେଣ୍ଟ ତେଲ କୋଦାଳ ଆଉ ମୋ ଶାବଳ ତମ ଘରେ।
ଏ ରାଣ୍ଡି ପୁଅ, ଏ ରାଣ୍ଡି ପୁଅ, ରାଣ୍ଡି ପୁଅ, ଖବରଦାର ଯଦି ଆମ ଶାବଳ ତାଙ୍କ ଘରେ ପୁରେଇ ଥାଉ। ଶଳା, ସଦାବେଳେ ଗୋଟେ ମରଣ ଧମକ ଦେଲା ହେ ମତେ। ବା ଶଳା, ଗୋଟିକିଆ ପୁଅ ବୋଲି ତତେ ଗେଲ ଓଷରେ କହିଲି ବୋଲି ତୁ ସବୁବେଳେ ମୋ ମୁହଁରେ ମୁତିଲୁ। ରେ ଛାଡ଼ ଛାଡ଼େ ଶଳା, ମରନି ବେ, ତମ କଥାରେ ମୁଁ ରାଜି, ଆଉ ମରନି। ହଉ, ଯାହା ହେଲା ହେଲା, ତମ କଥାରେ ମୁଁ ରାଜି, ତମ ଦି ଜଣଙ୍କର ବାହାଘର ମୁଁ କରିଦେବି। ହଁ, ବେଶୀ ତ କୁଲୁ କୁଲୁ ହନି, ବୁଝିଲୁ? ହେଲେ ମୋର କିନ୍ତୁ ଦିଟା ସର୍ତ୍ତ।
ହଁ,
ଦିଟା କାହିଁକି ବାପା, ଚାରି ପାଞ୍ଚଟା କହୁନ।
ହଁ, ତୁ ବହୁତ କାଢୁଆ, ତୋର ତଳା ଆଡୁ ସେଇଥିପାଇଁ ଟେକି ହେଇଗଲାଣି।
ସବୁ ତ ଭୁଲି ଯାଉଛି, ଆଉ କଣ କରିବ?
ଆରେ ଶଳା, ମୋର ପ୍ରଥମ ସର୍ତ୍ତ ହେଲା, ତମ ଦି ଜଣଙ୍କ ବାହାଘର ପରେ ଆମ ଦିଟାକ ପରିବାର ଗୋଟେ ହେଇଯିବ, ମାନେ ତାର ଯୋଉ ରାଣ୍ଡି ମା ଆମ ଘରେ ରହିବ।
ହଁ, ମୋ ବାପାର କି ବୁଦ୍ଧି!
ଆ ବଢିଆ ହବ ଆଉ। ତୋ ମା ରାଣ୍ଡକୁ ମୋ ବୋପା ବୁଲା ଷଣ୍ଢ।
ଆଉ ଦ୍ୱିତୀୟ ସର୍ତ୍ତ କ'ଣ କହିଲୁ? ଦ୍ୱିତୀୟ ସର୍ତ୍ତ ହେଲା ଯେ ବାହାଘର ପରେ ସିଏ ଆଉ 5 ଦିନିଆ ଯିବନି, ଏକାଥରେ 15 ଦିନିଆ ରିହର୍ସାଲ ଯିବ, ଅଧିକା ପଇସା ଡିମାଣ୍ଡ କରିବ, ଆଉ ପଇସା ଧରିକି ଆସିବ ଘରେ।